ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଓଡ଼ିଶା ଜିକେର ପାର୍ଟ 12କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପାର୍ଟ 1ର ପାର୍ଟ 11 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେବି କିମ୍ବା I ବଟନ୍ରେ ଯାଇକି ଆପଣ ତ ଦେଖିପାରିବେ। ଠିକ୍ ଅଛି। ତ ଓଡ଼ିଶା ଜିକେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଆମର ବର୍ତ୍ତମାନ ଏକ୍ଜାମ୍ ଚାଲିଛି OSSC CGL, ସେଥିରେ ଆପଣଙ୍କୁ ଓଡ଼ିଶା ଜିକେ ପାର୍ଟରୁ ବହୁତ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଆସୁଛି। ତ ପ୍ରତିଟି ସିଫ୍ଟ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, ତେଣୁକରି ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ ଆମେ ଗୋଟେ ପାଖାପାଖି 200, 250 ପ୍ଲସ୍ କୋଶ୍ଚିନ୍କୁ ଆମେ କମ୍ପାଇଲ୍ କରି ଗୋଟେ PDF ତିଆରି କରୁଛୁ ଓଡ଼ିଶା ଜିକେ ନାଁରେ। ତାକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେଇଦେବି କି ଯାଇକି ଆପଣ ତାକୁ ଜଏନ୍ କରିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which mountains are volcanic origin in Odisha? ଓଡ଼ିଶାରେ କେଉଁ ମାଉଣ୍ଟେନ୍ଟି ଆପଣଙ୍କର ଭଲକାନିକ୍ ଓରିଜିନ୍ ଅଟେ? ଅପସନ୍ ନମ୍ବର ଏ ଦେଇଛି ମେଘାସିନି ଆଣ୍ଡ ଶିମିଳିପାଳ ମାଉଣ୍ଟେନ୍, ବି ଦେଇଛି ମେଘାସିନି ଆଣ୍ଡ ମହେନ୍ଦ୍ରଗିରି ମାଉଣ୍ଟେନ୍, ସି ଦେଇଛି ଶିମିଳିପାଳ ଆଣ୍ଡ ମହେନ୍ଦ୍ରଗିରି ମାଉଣ୍ଟେନ୍, ନା ଡି ଦେଇଛି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ମେଘାସିନି ଆଣ୍ଡ ଶିମିଳିପାଳ ମାଉଣ୍ଟେନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। India's largest hockey stadium in Odisha is going to host the 2023 Hockey World Championship. ଠିକ୍ ଅଛି। ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ କେଉଁଟା, ଯେଉଁଠିକି ଆପଣଙ୍କର 2023 ମସିହାରେ ହକି ୱାର୍ଲଡ ଚାମ୍ପିଅନସିପ୍ କଣ୍ଡକ୍ଟ ହେବାକୁ ଯାଉଛି? ଠିକ୍ ଅଛି। ତ ସେଇ ଷ୍ଟାଡିୟମ୍ ଆମର ଓଡ଼ିଶାରେ ଅଛି। ତାର ନାଁ ହେଉଛି କ'ଣ? Option number C, Birsa Munda International Hockey Stadium. ଠିକ୍ ଅଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ଆପଣଙ୍କର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ଅଟେ, ଯେଉଁଠାରେ କି 2023ରେ ଆପଣଙ୍କର ହକି ୱାର୍ଲଡ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଠିକ୍ ଅଛି। ଏବଂ ଆପଣଙ୍କର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ କେଉଁଠି ଅଛି ନା ଆପଣଙ୍କର ରାଉରକେଲାରେ ଅଛି। ଠିକ୍ ଅଛି, ରାଉରକେଲାରେ ଅଛି। ଏବଂ ସେଇଟା ଆପଣ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 2022। 2022ରେ ସେଇଟା ଆପଣ ଏଷ୍ଟାବ୍ଲିଶ୍ ହେଇଥିଲା, ରାଉରକେଲାରେ ଅଛି। ଏବଂ ତାର କାପାସିଟି କେତେ ନା 20,000। ଠିକ୍ ଅଛି। 20,000 ପିପୁଲ୍ ସେଇଠି ଆମର ବସିପାରିବେ, ବସିକି ମ୍ୟାଚ୍ ଦେଖିପାରିବେ। ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ୍, ଯେଉଁଠାରେ କି 2023ରେ ଆପଣଙ୍କର ହକି ୱାର୍ଲଡ ଚାମ୍ପିଅନସିପ୍ କଣ୍ଡକ୍ଟ ହେବାକୁ ଯାଉଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who was the first invader of Kalinga? କଳିଙ୍ଗକୁ ପ୍ରଥମେ କିଏ ଆକ୍ରମଣ କରିଥିଲେ? କଳିଙ୍ଗକୁ ପ୍ରଥମେ କିଏ ଆକ୍ରମଣ କରିଥିଲେ, ସେଟା ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। କଳିଙ୍ଗକୁ ଆପଣଙ୍କର କିଏ ପ୍ରଥମେ ଆକ୍ରମଣ କରିଥିଲେ? ଠିକ୍ ଅଛି। ତ ଅପସନ୍ ନମ୍ବର ଏ କ'ଣ ଦେଇଛି? ଅପସନ୍ ନମ୍ବର ଏ ଦେଇଛି ଆପଣଙ୍କର କଳାପାହାଡ଼, ବି ଦେଇଛି ମହାପଦ୍ମନନ୍ଦ, ସି ଦେଇଛି ସମ୍ରାଟ ଅଶୋକ, ନା ଡି ଦେଇଛି ପର୍ତ୍ତୁଗୀଜ। ଠିକ୍ ଅଛି। ତ କଳିଙ୍ଗ ପ୍ରଥମେ କିଏ ଆକ୍ରମଣ କରିଥିଲେ ନା ଅପସନ୍ ନମ୍ବର ଏ ଦେଇଛି କଳାପାହାଡ଼, ବି ଦେଇଛି ମହାପଦ୍ମନନ୍ଦ, ସି ଦେଇଛି ସମ୍ରାଟ ଅଶୋକ, ନା ଡି ପର୍ତ୍ତୁଗୀଜ। ତ କଳିଙ୍ଗକୁ ପ୍ରଥମେ ମହାପଦ୍ମନନ୍ଦ ଆକ୍ରମଣ କରିଥିଲେ। ଠିକ୍ ଅଛି। ମହାପଦ୍ମନନ୍ଦ ହେଉଛନ୍ତି କଳିଙ୍ଗର ସବୁଠାରୁ ଫାର୍ଷ୍ଟ ଆକ୍ରମଣକାରୀ। ଠିକ୍ ଅଛି। ଆପଣମାନେ ଦେଖିଥିବେ ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତ ସିରିଏଲ୍, ଆପଣ ଦେଖିଥିବେ ମହାପଦ୍ମନନ୍ଦକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି ଆପଣଙ୍କର, ଦେଖନ୍ତୁ ନା, Biju Patnaik Kalyan Yojana was started in the year. ଠିକ୍ ଅଛି। ବିଜୁ ପଟ୍ଟନାୟକ କଲ୍ୟାଣ ଯୋଜନା ଆପଣଙ୍କର କେବେ, କେଉଁ ମସିହାରେ ଆପଣ ଷ୍ଟାର୍ଟ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ୍ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର ଏ 2017, ବି 2018, ସି 2019। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 2018। ଠିକ୍ ଅଛି। 2018 ମସିହାରେ ଆପଣଙ୍କର, 2018 15 ଅଗଷ୍ଟ, ଡେଟ୍ ମଧ୍ୟ ମନେ ରଖନ୍ତୁ, 2018 15 ଅଗଷ୍ଟ ଆପଣଙ୍କର କ'ଣ ଷ୍ଟାର୍ଟ ହେଇଥିଲା ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ ହେଇଥିଲା, ଯେଉଁ ଯୋଜନା ବା ଯେଉଁ ଯୋଜନା ମାଧ୍ୟମରେ କି ଗରିବ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ସରକାରୀ ହସ୍ପିଟାଲରେ ଫ୍ରିରେ ଆପଣଙ୍କର ମେଡ଼ିସିନ ଦିଆହେବ, ତାଙ୍କର ଟ୍ରିଟମେଣ୍ଟ ହେବ, ତାଙ୍କର ଡାଇଗ୍ନୋସିସ୍ ହେବ, ସବୁ କିଛି ଫ୍ରିରେ ହେବ। ଠିକ୍ ଅଛି। ତ ସେଇ ଯୋଜନା କେବେ ଷ୍ଟାର୍ଟ ହେଇଥିଲା ନା 15 ଅଗଷ୍ଟ 2018 ମସିହାରେ। ନାଁ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଆପଣଙ୍କୁ? Which is an international type of fishing harbour? ଠିକ୍ ଅଛି। କେଉଁଠି ଆପଣଙ୍କର ଓଡ଼ିଶାରେ ଗୋଟେ ହାର୍ବର ଅଛି, ଫିସିଂ ହାର୍ବର ଅଛି, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ୍ ମାନେ ଆନ୍ତର୍ଜାତିକ ସ୍ତରର ଅଟେ? ଠିକ୍ ଅଛି। Which is an international type of fishing harbour? First option number A ଦେଇଛି ଚାନ୍ଦିପୁର ଫିସିଂ ହାର୍ବର, ବି ଦେଇଛି ଚିଲିକା ଫିସିଂ ହାର୍ବର, ସି ଦେଇଛି ସାତପଡ଼ା ଫିସିଂ ହାର୍ବର, ନା ଡି ଧାମରା ଫିସିଂ ହାର୍ବର। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍। ଧାମରା ଫିସିଂ ହାର୍ବର ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତିକ ସ୍ତରର ଗୋଟେ ଫିସିଂ ହାର୍ବର। ଠିକ୍ ଅଛି। ଏବଂ ଧାମରା ଫିସିଂ ହାର୍ବର ଆମର କେଉଁଠି ଅଛି ନା ଭଦ୍ରକରେ ଅଛି।
ଭଦ୍ରକରେ ଅଛି ଆମର ଧାମରା ଫିସିଂ ହାର୍ବର। ଠିକ୍ ଅଛି। ଏବଂ ଧାମରା ଫିସିଂ ହାର୍ବର ଉପରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି ନା, ଧାମରା ଫିସିଂ ହାର୍ବର ହେଉଛି ଫାର୍ଷ୍ଟ ହାର୍ବର, ଠିକ୍ ଅଛି, ଓଡ଼ିଶାର ଫାର୍ଷ୍ଟ ହାର୍ବର ଯାହାକୁ କି ସାର୍ଟିଫାଏଡ଼୍ ହେଇଥିଲା, ସାର୍ଟିଫାଏଡ଼୍ ମିଳିଥିଲା କାହା ଦ୍ୱାରା କି EIA। ଠିକ୍ ଅଛି, EIA, EIA ଦ୍ୱାରା ଆମ ତାକୁ ସାର୍ଟିଫାଏଡ଼୍ ମଧ୍ୟ ମିଳିଥିଲା, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ଫିସିଂ ହାର୍ବର ଅଟେ। EIA ମାନେ କ'ଣ? EIA ହେଉଛି, ଇଆର ଫୁଲ୍ ଫର୍ମ ହେଉଛି ଏକ୍ସପୋର୍ଟ ଇନ୍ସପେକ୍ସନ୍, ଠିକ୍ ଅଛି, Export Inspection Agency, EIA, Government of India। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଏଜେନ୍ସି ଅଟେ, ଏକ୍ସପୋର୍ଟ ଇନ୍ସପେକ୍ସନ୍ ଏଜେନ୍ସି EIA, ଯେଉଁଟାକି ଆମର ଧାମରା ଫିସିଂ ହାର୍ବର ଅଟେ, ତାକୁ ସାର୍ଟିଫାଏଡ଼୍ ମିଳିଥିଲା ଫାର୍ଷ୍ଟ ହାର୍ବର। ଠିକ୍ ଅଛି, ଫାର୍ଷ୍ଟ ହାର୍ବର ହିସାବରେ ଓଡ଼ିଶାର ଧାମରା ଫିସିଂ ହାର୍ବରକୁ ଏକ୍ସପୋର୍ଟ ଇନ୍ସପେକ୍ସନ୍ ଏଜେନ୍ସି ଦ୍ୱାରା ସାର୍ଟିଫାଏଡ଼୍ ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan Setu ଗୋଟେ ବ୍ରିଜ୍ ଅଛି, ଯାହାର ନାଁ ହେଉଛି ଉତ୍କଳ ଗୌରବ ମଧୁସୂଦନ ସେତୁ। ସେଇ ସେତୁଟି ଆମର ଓଡ଼ିଶାର କେଉଁ ରିଭର ଉପରେ ତିଆରି ହେଇଛି? ଅପସନ୍ ନମ୍ବର ଏ ବ୍ରାହ୍ମଣୀ, ବି ମହାନଦୀ, ସି ଋଷିକୁଲ୍ୟା ନା ଡି ସୁବର୍ଣ୍ଣରେଖା। ତ କେଉଁ ନଦୀ ଉପରେ ନା ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମହାନଦୀ ଉପରେ। ଠିକ୍ ଅଛି। ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ସେତୁ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ବା କେବେ ତିଆରି ହେଇଥିଲା ନା ସେଟା ଆମର ତିଆରି ହେଇଥିଲା 1919 ମସିହାରେ, ସରି, 1 ଏପ୍ରିଲ 2018 ମସିହାରେ। ଠିକ୍ ଅଛି, 1 ଏପ୍ରିଲ 2018 ମସିହାରେ ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ଆମର ଷ୍ଟାର୍ଟ ହେଇଥିଲା ବା ତିଆରି ହେଇଥିଲା। ଏବଂ ସେଇଟା ଆମର ସେ ଯେଉଁ ସେତୁଟି ଆମର କେଉଁ କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ସିଟିକୁ କନେକ୍ଟ କରୁଛି ନା କଟକ ଟୁ ଆଠଗଡ଼। ଠିକ୍ ଅଛି, କଟକ ଟୁ ଆଠଗଡ଼। ଉତ୍କଳ ଗୌରବ ମଧୁସୂଦନ ସେତୁ ଆପଣଙ୍କର କଟକରୁ ଆଠଗଡ଼କୁ କନେକ୍ଟ କରୁଛି, ଯେଉଁଟାକି ଆପଣଙ୍କର 1 ଏପ୍ରିଲ 2018ରେ ଷ୍ଟାର୍ଟ ହେଇଥିଲା ଏବଂ ସେଇଟା ଆପଣଙ୍କର ମହାନଦୀ ଉପରେ ଅବସ୍ଥିତ। ଠିକ୍ ଅଛି। ଏବଂ ମହାନଦୀ ହେଉଛି ଓଡ଼ିଶା ସବୁଠୁ ବୃହତ୍ତମ ନଦୀ ଏବଂ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର। ଠିକ୍ ଅଛି। ଏବଂ ମହାନଦୀ ଆପଣଙ୍କ କେଉଁଠୁ ଓରିଜିନ୍ ହେଇଛି ନା ଅମରକଣ୍ଟକ ହିଲ୍ରୁ ଆପଣଙ୍କ ଓରିଜିନ୍ ହେଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା the Samaj newspaper was started in the year. ଆମର ଗୋଟେ ଫେମସ୍ ନ୍ୟୁଜ୍ ପେପର ଅଛି ସମାଜ ନ୍ୟୁଜ୍ ପେପର, ସେଇଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର ଏ 1918, ବି 1919, ସି 1920 ନା ଡି 1921। ତ ସମାଜ ନ୍ୟୁଜ୍ ପେପର ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା ନା ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1919 ମସିହାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଏବଂ ତାକୁ ଷ୍ଟାର୍ଟ କିଏ କରିଥିଲେ ବା ତାର ଫାଉଣ୍ଡର କିଏ ଥିଲେ ବା ତାର ଫାର୍ଷ୍ଟ ଏଡ଼ିଟର କିଏ ଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ତାର ଫାଉଣ୍ଡର ବା ସମାଜ ନ୍ୟୁଜ୍ ପେପର ସେ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? In which district of Odisha mustard production is highest? ଠିକ୍ ଅଛି, ଓଡ଼ିଶାରେ ସବୁଠାରୁ ମଷ୍ଟାର୍ଡ଼ ମାନେ ସୋରିଷ, ଓଡ଼ିଶାରେ ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ ସୋରିଷର ଉତ୍ପାଦନ ସବୁଠାରୁ ଅଧିକ ଅଟେ? ଅପସନ୍ ନମ୍ବର ଏ ଭଦ୍ରକ, ବି ବାଲେଶ୍ୱର, ସି ଖୋର୍ଦ୍ଧା ନା ଡି ଜଗତସିଂହପୁର। ତ ଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁଠାରୁ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ ସୋରିଷ ଉତ୍ପାଦନ ହୋଇଥାଏ। ଠିକ୍ ଅଛି, ମୁଁ ଆଶା କରୁଛି ସମସ୍ତଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଥିବ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଏଇଭଳି ଭାବରେ ଓଡ଼ିଶା ଜିକେ ପାଇବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who founded the Utkal Brahmo Samaj in Odisha? ଓଡ଼ିଶାରେ ଆମର ଉତ୍କଳ ବ୍ରାହ୍ମ ସମାଜ କିଏ ଷ୍ଟାର୍ଟ କରିଥିଲେ ବା କିଏ ଫାଉଣ୍ଡର ଥିଲେ ତାର? ଅପସନ୍ ନମ୍ବର ହରନାଥ ଭଟ୍ଟାଚାର୍ଯ୍ୟ, ବି ଦୟାନନ୍ଦ ସରସ୍ୱତୀ, C Vishwanath କର ନା ଡି ରାଜା ରାମମୋହନ ରାୟ। ତ ଉତ୍କଳ ବା ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ କିଏ ଷ୍ଟାର୍ଟ କରିଥିଲେ ନା ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ହରନାଥ ଭଟ୍ଟାଚାର୍ଯ୍ୟ। କେବେ ନା 1869 ମସିହାରେ। ଠିକ୍ ଅଛି, 1869 ମସିହାରେ ହରନାଥ ଭଟ୍ଟାଚାର୍ଯ୍ୟ ବ୍ରାହ୍ମ ସମାଜ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How many municipal corporation are there in Odisha? ଓଡ଼ିଶାରେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ କେତେଟା ଅଛି? ଅପସନ୍ ନମ୍ବର 4, ବି 5, ସି 6 ନା ଡି 7। ଓଡ଼ିଶାରେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ କେତେଟା ଅଛି ନା ଅପସନ୍ ନମ୍ବର ବି 5ଟା ଅଛି ଆପଣଙ୍କର ମ୍ୟୁନିସିପାଲ କୋଅପରେସନ୍। ଠିକ୍ ଅଛି, କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଆମର ବ୍ରହ୍ମପୁର, ସେକେଣ୍ଡ ହେଉଛି କଟକ, ଥାର୍ଡ଼ ହେଉଛି ଭୁବନେଶ୍ୱର, ଫୋର୍ଥ ହେଉଛି ରାଉରକେଲା ଏବଂ ଫିଫ୍ଥ ହେଉଛି ସମ୍ବଲପୁର। ଠିକ୍ ଅଛି, ଫିଫ୍ଥ ହେଉଛି ସମ୍ବଲପୁର। ତ ଓଡ଼ିଶାରେ ଆମ ଟୋଟାଲ୍ ପାଞ୍ଚଟି ମ୍ୟୁନିସିପାଲ୍ କର୍ପୋରେସନ୍ ଅଛି। ଗୋଟେ ହେଉଛି ବ୍ରହ୍ମପୁର, ଆଉ ଗୋଟେ ହେଉଛି କଟକ, ଥାର୍ଡ଼ ହେଉଛି ଭୁବନେଶ୍ୱର, ଫୋର୍ଥ ହେଉଛି ରାଉରକେଲା ଏବଂ ଲାଷ୍ଟ ହେଉଛି ସମ୍ବଲପୁର। ଠିକ୍ ଅଛି। ତ ନାଁ ଗୁଡ଼ିକ ମଧ୍ୟ ମନେ ରଖିବେ। ଟୋଟାଲ୍ ପାଞ୍ଚଟି କର୍ପୋରେସନ୍ ଅଛି: ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? The first train in Odisha ran in which year? ଠିକ୍ ଅଛି। ଓଡ଼ିଶାରେ ଆପଣଙ୍କର ପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ପ୍ରଥମେ ଓଡ଼ିଶାରେ କେବେ ଟ୍ରେନ୍ ଚାଲିଥିଲା? Option number A 1895, B 1896, C 1897 ନା ଡି 1898। ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆପଣଙ୍କର ଟ୍ରେନ୍ ଚାଲିଥିଲା କେବେ ନା 1895 ମସିହାରେ ଆପଣ ଟ୍ରେନ୍ ଚାଲିଥିଲା। ଠିକ୍ ଅଛି। ଫାର୍ଷ୍ଟ ଟ୍ରେନ୍ ଚାଲିଥିଲା, ସରି, 1895, 1896। ଏଠି ଆପଣ ଟିକେ ଆନ୍ସର୍ ଭୁଲ ଅଛି, 1896। ଠିକ୍ ଅଛି। 1896ରେ ଆପଣଙ୍କର ଓଡ଼ିଶାରେ ପ୍ରଥମେ ଟ୍ରେନ୍ ଚାଲିଥିଲା। ଠିକ୍ ଅଛି। 20 ଜୁଲାଇ 1896, ଡେଟ୍ ମଧ୍ୟ ମନେ ରଖନ୍ତୁ, 20 ଜୁଲାଇ 1896। ଏବଂ କେଉଁଠୁ କେଉଁଠିକି ଚାଲିଥିଲା ପ୍ରଥମେ ଓଡ଼ିଶାରେ ନା ଖୋର୍ଦ୍ଧାରୁ ଭୁବନେଶ୍ୱର। ଠିକ୍ ଅଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ପ୍ରଥମେ ଚାଲିଥିଲା ଓଡ଼ିଶାରେ ଟ୍ରେନ୍। ଠିକ୍ ଅଛି। ଖୋର୍ଦ୍ଧାରୁ ବାହାରିଥିଲା, ଭୁବନେଶ୍ୱରରେ ପହଞ୍ଚିଥିଲା 1896 ମସିହା ଜୁଲାଇ ମାସ 20 ତାରିଖରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who is known as the grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ କହିଥାଉ? ଠିକ୍ ଅଛି। ଅପସନ୍ ନମ୍ବର ମଧୁସୂଦନ ଦାସ, ବି ମଧୁସୂଦନ ରାଓ, ସି ଗୋପବନ୍ଧୁ ଦାସ ନା ଡି ଜଗନମୋହନ ଲାଲା। ତ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ କହିଥାଉ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ମଧୁସୂଦନ ଦାସ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who took away the image of Jina from Kalinga? କଳିଙ୍ଗର ଆପଣଙ୍କର ଇମେଜ୍ ଅଫ୍ ଜିନାକୁ କିଏ ନେଇଯାଇଥିଲେ ବା who took away the image of Jina from Kalinga? Option number A Kalapahad, B Mahapadmananda, C King Ashoka ନା ଡି ପର୍ତ୍ତୁଗିଜ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମହାପଦ୍ମନନ୍ଦ। ଠିକ୍ ଅଛି। ମହାପଦ୍ମନନ୍ଦ କଳିଙ୍ଗର ଆପଣଙ୍କର ଇମେଜ୍ ଅଫ୍ ଜିନାକୁ ନେଇଯାଇଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The Tropic of Cancer lies to the which direction of Odisha? ଆମର ପୃଥିବୀ ଉପରେ ଗୋଟେ କାଳ୍ପନିକ ରେଖା ଯାଇଛି, ଯାହା ନାଁ ହେଉଛି Tropic of Cancer, Tropic of Cancer, Tropic of Capricorn। ଠିକ୍ ଅଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଇଣ୍ଡିଆ ଦେଇକି ମଧ୍ୟ ଯାଇଛି। ତ ଇଣ୍ଡିଆ ଦେଇକି ଯେହେତୁ ଯାଇଛି, ସେ କ୍ୱେଶ୍ଚନ୍ ପଚାରୁଛି କି ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ଡିରେକ୍ସନରେ ଯାଇଛି? ଠିକ୍ ଅଛି। ଓଡ଼ିଶାର କେଉଁ ଡିରେକ୍ସନ୍ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? Option number A east, B west, C south ନା ଡି ନର୍ଥ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ନର୍ଥ। ଠିକ୍ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥ ଡିରେକ୍ସନରେ ବା ନର୍ଥ ଡିରେକ୍ସନରେ ସେଇଟା କ୍ରସ୍ ହେଇକି ଯାଇଛି। ଠିକ୍ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାକୁ କ୍ରସ୍ କରିକି ଯାଇନାହିଁ, କିନ୍ତୁ ସେ ଯେଉଁ ବାଟେ ଯାଇଛି ସେଇଟା ଆପଣଙ୍କର ଓଡ଼ିଶାର ନର୍ଥ ଡିରେକ୍ସନରେ ଅଟେ। ଠିକ୍ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ଆପଣମାନଙ୍କୁ କି Tropic of Cancer ଇଣ୍ଡିଆର ଟୋଟାଲ୍ ଆଠଟି ଡିଷ୍ଟ୍ରିକ୍ଟ, ଆଠଟି ଷ୍ଟେଟ୍କୁ କ୍ରସ୍ କରିକି ଯାଇଛି। ଏଇଟା ମଧ୍ୟ ମନେ ରଖିବେ। ଟୋଟାଲ୍ ଆଠଟି ଷ୍ଟେଟ୍କୁ କ୍ରସ୍ କରିଯାଇଛି Tropic of Cancer, eight state। ଠିକ୍ ଅଛି। କ'ଣ କ'ଣ ତାର ନା? ଫାର୍ଷ୍ଟ ହେଉଛି ରାଜସ୍ଥାନ, ତାପରେ ହେଉଛି ଗୁଜୁରାଟ, ନେକ୍ସଟ ହେଉଛି ମଧ୍ୟପ୍ରଦେଶ। ଠିକ୍ ଅଛି। ନେକ୍ସଟ ହେଉଛି ଛତିଶଗଡ଼, ନେକ୍ସଟ ହେଉଛି ଝାଡ଼ଖଣ୍ଡ, ନେକ୍ସଟ ହେଉଛି ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଠିକ୍ ଅଛି। ତ ଆଠଟି ଷ୍ଟେଟ୍କୁ ଆପଣଙ୍କର କ୍ରସ୍ କରିଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର: ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଠିକ୍ ଅଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବହୁତ ସାରା ନଦୀକୁ ମଧ୍ୟ କ୍ରସ୍ କରି ଯାଇଥିବ। ତ ୱାର୍ଲଡରେ କେବଳ ଗୋଟିଏ ମାତ୍ର ନଦୀ ଅଛି, ଯେଉଁ ନଦୀକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିଛି। ଠିକ୍ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ନଦୀ ଗୁଡ଼ିକୁ କେବଳ ଥରେ ହିଁ କ୍ରସ୍ କରିଥାଏ, କିନ୍ତୁ ୱାର୍ଲଡରେ ମାତ୍ର ଗୋଟିଏ ରିଭର ଅଛି ଯେଉଁ ରିଭରକୁ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଦୁଇଥର କ୍ରସ୍ କରିଛି। ତା ନାଁ ହେଉଛି ମାହି ରିଭର। ଠିକ୍ ଅଛି। ତା ନାଁ ହେଉଛି ମାହି ରିଭର, ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶରେ ଦେଖାଯାଇଥାଏ। ଠିକ୍ ଅଛି। ମାହି ରିଭର ହେଉଛି ଗୋଟିଏ ମାତ୍ର ରିଭର ଯେଉଁ ରିଭରକୁ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଦୁଇଥର କ୍ରସ୍ କରିକି ଯାଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Aluminium Park of Odisha situated in which district? Aluminium park ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ ଅଛି? ଅପସନ୍ ନମ୍ବର ସମ୍ବଲପୁର, ବି ଅନୁଗୁଳ, ସି ସୁନ୍ଦରଗଡ଼ ନା ଡି ଜଗତସିଂହପୁର। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଅନୁଗୁଳ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। How many judges are there in Odisha in High Court? ଠିକ୍ ଅଛି। ଓଡ଼ିଶା ହାଇକୋର୍ଟ ଆପଣଙ୍କର କେତେ ଜଣ ଜଜେସ୍ ବର୍ତ୍ତମାନ ଟାଇମ୍ରେ ଅଛନ୍ତି? ଅପସନ୍ ନମ୍ବର 25, ବି 26, ସି 27 ନା ଡି 28। ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 27। ଠିକ୍ ଅଛି। ଓଡ଼ିଶାରେ ଆମର ଓଡ଼ିଶା ହାଇକୋର୍ଟରେ ଆମର ଟୋଟାଲ୍ 27 ଜଣ ଜଜ୍ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। କିନ୍ତୁ ଟୋଟାଲ୍ ଷ୍ଟ୍ରେନ୍ଥ କେତେ? ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 33।
ଠିକ୍ ଅଛି। ଟୋଟାଲ୍ ଆମର 33 ଜଣ ଜଜ୍ ରହିବା ଦରକାର ବା ସେଇଠି ଷ୍ଟ୍ରେନ୍ଥ ହେଉଛି 33। 33ରୁ ଆପଣ ଯଦି ଭାଙ୍ଗିବେ, ତାହେଲେ 24 ହେଉଛନ୍ତି ପରମାନେଣ୍ଟ, ପ୍ଲସ୍ 9 ଜଣ ହେଉଛନ୍ତି ଆଡ଼ିସନାଲ୍। ଠିକ୍ ଅଛି। 23, 33 ହେଉଛି ଆମର ଷ୍ଟ୍ରେନ୍ଥ। 33ରୁ 24 ଜଣ ପରମାନେଣ୍ଟ ଏବଂ 9 ଜଣ ଆଡ଼ିସନାଲ୍। କିନ୍ତୁ ବର୍ତ୍ତମାନ ଟାଇମ୍ରେ 36 ଜଣ ଜଜ୍ ଓଡ଼ିଶା ହାଇକୋର୍ଟରେ ରିକ୍ରୁଟମେଣ୍ଟ ହେଇକି ଅଛନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In which year Hiuen Tsang visited Odisha? ଜଣେ ସେ ହେଉଛନ୍ତି ଆମର ଜଣେ ଫରେନର ବା ଦାର୍ଶନିକ, ଯିଏକି ଇଣ୍ଡିଆ ବାହାରୁ ଆସିଥିଲେ। ହେୟୁଙ୍ଗ ତିସାଙ୍ଗ ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ? Option number 629 AD, B 630 AD, C 631 AD ନା ଡି 632 AD। ତ ଓଡ଼ିଶାକୁ ସେ କେବେ ଭିଜିଟ୍ କରିଥିଲେ? ଅପସନ୍ ନମ୍ବର ବି 630 AD। Fine. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which district of Odisha is the largest producer of dolomite? Dolomite production କରିବାରେ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ଆଗରେ ଅଛି ବା କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଡୋଲୋମାଇଟ୍ ଅଧିକାଂଶ ପରିମାଣରେ ପ୍ରଡକ୍ସନ୍ କରାଯାଇଥାଏ? ଅପସନ୍ ନମ୍ବର ସମ୍ବଲପୁର, ବି ସୁନ୍ଦରଗଡ଼, ସି ଅନୁଗୋଳ ନା ଡି ଖୋର୍ଦ୍ଧା। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ସୁନ୍ଦରଗଡ଼ରେ ଆମର ସବୁଠାରୁ ଅଧିକ ପରିମାଣରେ ଡୋଲୋମାଇଟ୍ ପ୍ରଡକ୍ସନ୍ ହେଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which lake of Odisha looks like the shape of horse? ଠିକ୍ ଅଛି। ଓଡ଼ିଶାର ବହୁତ ବିଭିନ୍ନ ପ୍ରକାର ହ୍ରଦ ଅଛି। ତ କେଉଁ ହ୍ରଦର ଆପଣଙ୍କର ଆକୃତି ଅଶ୍ୱ ଖୁରାକୃତି ଅଟେ? ଏହିପରି ଭାବରେ ଥିବ, ଅଶ୍ୱ ଖୁରାକୃତି ଅଟେ କେଉଁ ଲେକ୍ର ଆକୃତି? Which lake of Odisha looks like the shape of horse? Option number Chilika Lake, B Ansupa Lake, C Irrawaddy Lake ନା ଡି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଅଂଶୁପା ଲେକ୍। ଠିକ୍ ଅଛି। ଅଂଶୁପା ଲେକ୍ର ଆକୃତି ହେଉଛି ଗୋଟେ ଅଶ୍ୱ ଖୁରାକୃତିର ଆକୃତିର। ଠିକ୍ ଅଛି। ଏବଂ ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ। ଠିକ୍ ଅଛି। ମଧୁର ଜଳ ହ୍ରଦ ବା ସେଇ ଲେକ୍ରେ ଆମର ମଧୁର ଜଳ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଏବଂ ଚିଲିକା ଲେକ୍ ହେଉଛି ଆମର ୱାର୍ଲଡ ଫେମସ୍। ଚିଲିକା ଲେକ୍ରେ ଗୋଟେ ସ୍ପେଶାଲ ଟାଇପ୍ର ବା ବିରଳ ଜାତିର ଡଲଫିନ୍ ଦେଖାଯାଇଥାଏ, ଯାହାର ନାଁ ହେଉଛି ଇରାୱାଡ଼ି ଡଲଫିନ୍। ଠିକ୍ ଅଛି। ଇରାୱାଡ଼ି ଡଲଫିନ୍ ହେଉଛି ତାର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When did the super cyclone storm was held in Odisha? ଓଡ଼ିଶାରେ ଆପଣଙ୍କର ମହାବାତ୍ୟା କେବେ ହେଇଥିଲା? Option number 1998, B 1999, C 2000 ନା ଡି 2001। ତ ଓଡ଼ିଶାରେ ଆପଣଙ୍କ ସୁପର ସାଇକ୍ଲୋନ୍ ଷ୍ଟର୍ମ ବା ମହାବାତ୍ୟା କେବେ ହେଇଥିଲା? ଅପସନ୍ ନମ୍ବର ବି 1999। ଠିକ୍ ଅଛି। 1999 ମସିହାରେ ଓଡ଼ିଶାରେ ଗୋଟେ ମହାବାତ୍ୟା ଆସିଥିଲା, ଯେଉଁ ମହାବାତ୍ୟାରେ କି ବହୁତ ସାରା ଧନଜୀବନ ଯାଇଥିଲା ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲା ଆମର ଓଡ଼ିଶାବାସୀମାନେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। On which day Odia Journalism Day is celebrated every year? କେବେ ଆପଣଙ୍କର ଓଡ଼ିଆ ଜର୍ଣ୍ଣାଲିଜମ୍ ଡେ ସେଲିବ୍ରେଟ୍ କରାଯାଇଥାଏ ପ୍ରତିବର୍ଷ? Option number 3rd August, B 4th August, C 5th August ନା ଡି 6th August. ତ ଓଡ଼ିଶାରେ ଆପଣଙ୍କର ପ୍ରତିବର୍ଷ ଓଡ଼ିଆ ଜର୍ଣ୍ଣାଲିଜମ୍ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ ନା ଅପସନ୍ ନମ୍ବର ବି 4th ଅଗଷ୍ଟରେ ପ୍ରତିବର୍ଷ। ସବୁବେଳେ ମନେ ରଖିବା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Putudi waterfall is a tributary of which river? Putudi waterfall ଆପଣଙ୍କର କେଉଁ ରିଭର ଗୋଟେ ଟ୍ରିବ୍ୟୁଟାରୀ ଅଟେ? ଅପସନ୍ ନମ୍ବର ବ୍ରାହ୍ମଣୀ, ବି ସୁବର୍ଣ୍ଣରେଖା, ସି ମହାନଦୀ ନା ଡି ନନ୍ ଅଫ୍ this. ତ ପୁଟୁଡ଼ି ୱାଟରଫଲ୍ ଆପଣଙ୍କର ଓଡ଼ିଶାର କେଉଁ ରିଭର ଗୋଟେ ଟ୍ରିବ୍ୟୁଟାରୀ ଅଟେ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ମହାନଦୀର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କାଞ୍ଜିଆ ଲେକ୍, ଠିକ୍ ଅଛି, Kanjia Lake located at which place? Kanjia Lake ଆପଣଙ୍କର ଓଡ଼ିଶାର କେଉଁ ପ୍ଲେସ୍ରେ ଦେଖାଯାଇଥାଏ? Option number A Nandankanan, B Similipal, C Bhitarkanika ନା ଡି ନନ୍ ଅଫ୍ this. ତ କାଞ୍ଜିଆ ଲେକ୍ ଆପଣଙ୍କର ଓଡ଼ିଶାର ନନ୍ଦନକାନନରେ ଦେଖାଯାଇଥାଏ। ଠିକ୍ ଅଛି। ଓଡ଼ିଶାର ନନ୍ଦନକାନନରେ ଆପଣଙ୍କର କାଞ୍ଜିଆ ଲେକ୍ ଦେଖାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which day in Odisha celebrated as Panchayat Raj Divas? ଠିକ୍ ଅଛି। ଓଡ଼ିଶାରେ ଆପଣଙ୍କର କେଉଁ ଦିନ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଇଥାଏ, କେଉଁ ଦିନକୁ? Option number 5th March, B 6th March, C 7th March ନା ଡି 8th March. ତ ଓଡ଼ିଶାରେ ଆପଣଙ୍କର କେଉଁ ଦିନକୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଇଥାଏ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, 5th March. ଠିକ୍ ଅଛି। କାହିଁକିନା 5th ମାର୍ଚ୍ଚରେ ଆପଣଙ୍କର ଓଡ଼ିଶାର ଲେଜେଣ୍ଡ ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅଟେ ବା ଜନ୍ମଦିନ ଅଟେ। ତାଙ୍କର ସେ ଜନ୍ମଦିନକୁ ମନେ ରଖିବା ପାଇଁ ସେଇଦିନ ଆମେ ପଞ୍ଚାୟତରାଜ ଦିବସକୁ ପାଳନ କରିଥାଉ। ଠିକ୍ ଅଛି। ଏବଂ ଇଣ୍ଡିଆରେ କେବେ ପାଳନ ହୋଇଥାଏ? ଇଣ୍ଡିଆରେ ଆପଣଙ୍କର ପାଳନ ହୋଇଥାଏ 24 ଏପ୍ରିଲ। ଏପ୍ରିଲ ମାସ 24 ତାରିଖରେ ଆପଣଙ୍କର ହୋଲ୍ ଇଣ୍ଡିଆରେ ପାଳନ କରାଯାଇଥାଏ ପଞ୍ଚାୟତରାଜ ଦିବସକୁ। କିନ୍ତୁ ଓଡ଼ିଶାରେ ଆପଣଙ୍କର 5th ମାର୍ଚ୍ଚରେ ପାଳନ କରାଯାଇଥାଏ। ଠିକ୍ ଅଛି। ଏବଂ ଓଡ଼ିଶାରେ ଆମର ଥ୍ରୀ ଟାୟାର ବିଶିଷ୍ଟ, ତିନି ଟାୟାର ବିଶିଷ୍ଟ ପଞ୍ଚାୟତରାଜ ସିଷ୍ଟମ୍ ଚାଲୁଛି, ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଚାଲୁଛି ଏବଂ ଓଡ଼ିଶାରେ ତିନିଟାରେ ବିଶିଷ୍ଟ ପଞ୍ଚାୟତରାଜ ସିଷ୍ଟମ୍ ଚାଲିଛି। ଠିକ୍ ଅଛି। ଏବଂ ପ୍ରଥମେ ଆମର କିଏ, କେଉଁ ଜାଗାରେ ଆମର ପଞ୍ଚାୟତରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ ନା ରାଜସ୍ଥାନ ଡିଷ୍ଟ୍ରିକ୍ଟର, ସରି, ରାଜସ୍ଥାନ ଷ୍ଟେଟ୍ର ନାଗୌର ଡିଷ୍ଟ୍ରିକ୍ଟରେ, ନାଗୌର। ଠିକ୍ ଅଛି। ରାଜସ୍ଥାନ ଷ୍ଟେଟ୍ର ନାଗୌର, ରାଜସ୍ଥାନ ଷ୍ଟେଟ୍ର ନାଗୌର ନାମକ ଜିଲ୍ଲାରେ 2 ଅକ୍ଟୋବର 1959, ଠିକ୍ ଅଛି, 2 ଅକ୍ଟୋବର 1959 ମସିହାରେ ରାଜସ୍ଥାନ ରାଜ୍ୟର ନାଗୌର ନାମକ ଜିଲ୍ଲାରେ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ମନେ ରଖିବେ ସବୁବେଳେ ନା, ପ୍ରଥମେ ଇଣ୍ଡିଆରେ ରାଜସ୍ଥାନ ଷ୍ଟେଟ୍ର ନାଗୌର ନାମକ ଜିଲ୍ଲାରେ ଅକ୍ଟୋବର 2 1959 ମସିହାରେ ପଞ୍ଚାୟତରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଠିକ୍ ଅଛି। ଏବଂ ଥ୍ରୀ ଟାୟାର ବିଶିଷ୍ଟ ପଞ୍ଚାୟତରାଜ ସିଷ୍ଟମ ଅଲ୍ ଓଭର ଇଣ୍ଡିଆରେ ଚାଲୁଛି। ଏବଂ ଇଣ୍ଡିଆ ଓଡ଼ିଶାରେ କେବେ ସେଲିବ୍ରେଟ୍ କରାଯାଏ ନା 5 ମାର୍ଚ୍ଚକୁ। ଠିକ୍ ଅଛି। ପ୍ରତିବର୍ଷ 5 ମାର୍ଚ୍ଚରେ ଆମର ପଞ୍ଚାୟତରାଜ ସିଷ୍ଟମକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଆଜିର ଟପ୍ 24 MCQ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜିକେର। ଠିକ୍ ଅଛି। ତ ଭିଡ଼ିଓକୁ ପୁରା ୱାଚ୍, ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ ଜଏନ୍ କରନ୍ତୁ, ଯେଉଁଥିରେ ଆପଣମାନେ ଆମ ଓଡ଼ିଶା ଜିକେର PDF ମାନେ ବହୁତ ସହଜରେ ପାଇପାରିବେ। ଠିକ୍ ଅଛି। ତ ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟକୁ ନେଇକି। ଆଶା କରୁଛି ସମସ୍ତଙ୍କର OSSC CGL exam ବହୁତ ଭଲରେ ଭଲ ଯାଉଥିବ ଏବଂ ଯାହାର ବି ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କୁ ଏବେଠାରୁ ଆମ ନଲେଜ ଅଫ୍ 98 ଫ୍ୟାମିଲି ତରଫରୁ ଅଲ୍ the best. ସେମାନଙ୍କର ଏକ୍ଜାମ୍ ବହୁତ ଭଲରେ ରହୁ, ସେମାନେ ଭଲରେ ସେ ପ୍ରିପାରେସନ୍ କରି ଯାଆନ୍ତୁ ଏବଂ ଓଡ଼ିଶା ଜିକେକୁ ଭଲରେ ଦେଖନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।